ପଞ୍ଚୁକ ସୋମବାରରେ ମା ପାଇଁ କରିଥିବା ମାନସିକ ଅଭିନବ ଭାବରେ ପୂରଣ କଲେ ବି ରାଜା ରାଓ। କୋରାପୁଟ ନିବାସୀ ତଥା ସହର ମଧ୍ୟରେ ରହୁଥିବା ବନଭାରତୀ କଲୋନୀର ଉଦୀୟମାନ ଯୁବକ ତଥା ସମାଜସେବୀ ବି ରାଜା ରାଓ ଆଜି ନିଜ ମାଙ୍କ ପାଇଁ ଭଗବାନ ଶିବଙ୍କ ନିକଟରେ ମନାସିଥିବା ମାନସିକକୁ ଆଜି ପଞ୍ଚୁକର ସୋମବାରରେ କିଛି ବନ୍ଧୁଙ୍କ ସହଯୋଗରେ ଅଭିନବ ଭାବରେ ନିଜ ଘରଠୁ 4 କିଲୋମିଟର ଦୂରରେ ଥିବା ଅଶୋକନଗର ସ୍ଥିତ ଶିବ ମନ୍ଦିରରେ ପୂରଣ କରିଛନ୍ତି। ତା ମଧ୍ୟ ନିଜ ଘରଠୁ ମନ୍ଦିର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଯାଇକି। ଆଉ ଶିବଙ୍କ ନିକଟରେ ନିଜର ମାନସିକ ପୂରଣ ହେଲା ପରେ ଆତ୍ମବିଭୋର ହୋଇପଡ଼ିଥିଲେ। ସୂଚନାଯୋଗ୍ୟ, ଆଜିକୁ 2 ବର୍ଷ ତଳେ ଗାଧୁଆ ଘରେ ରାଜା ରାଓଙ୍କ ମା ପଡ଼ି ଆହତ ହୋଇଥିଲେ ଆଉ ଗୋଡ଼ରେ ଆଘାତ ଲାଗିଥିଲା। ଏପରିକି ଚିକିତ୍ସକ ରାଜୁଙ୍କ ମା ଆଉ କେବେ ଚାଲି ପାରିବେନି ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ହେଲେ ରାଜୁଙ୍କ ନିଜ ମାଙ୍କ ପ୍ରତି ସେବା ଆଉ ଭଗବାନ ଶିବଙ୍କ ପ୍ରତି ଭକ୍ତି ବଳରେ ରାଜୁଙ୍କ ମା ଚାଲିବାକୁ ସକ୍ଷମ ହୋଇଥିଲେ। ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।